ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୃଥିବୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ଛଅ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଆଠ ଭାଗରେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତିନି ଭାଗରେ ପୃଥିବୀକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାନସ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Jharkhand, option C Assam, option D Bihar. ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆସାମରେ ମାନସ ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁର କାରକ କେଉଁଟି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୀଜାଣୁ, ଅପସନ୍ ବି ଆଦିଜୀବ, ଅପସନ୍ ସି ଭୂତାଣୁ, ଅପସନ୍ ଡି କବକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି ଭୂତାଣୁ ଡେଙ୍ଗୁର କାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗହମର କଳଙ୍କି ରୋଗର କାରକ କିଏ? Option A Puccinia, option B Aspergillus, option C Penicillium, option D Parthenium. 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଏ ପାକ୍ସିନିଆ କଳଙ୍କି ରୋଗର କାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁ କେଉଁ ପ୍ରକାର ସମ୍ବଳ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନବୀକରଣ ଯୋଗ୍ୟ, ଅପସନ୍ ବି ନବୀକରଣ ଅଯୋଗ୍ୟ, ଅପସନ୍ ସି ଜୈବ, ଅପସନ୍ ଡି ସୀମିତ। ସମୟ ଆରମ୍ଭ ହେଉଛି ଏବେଠାରୁ। ଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ନବୀକରଣ ଯୋଗ୍ୟ ସମ୍ବଳ ବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପ ସହର କୁହାଯାଏ? ରହିଛି ଚାରୋଟି option. Option A Bhopal, option B Raipur, option C Indore, option D Jaipur. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି ଜୟପୁରକୁ ଗୋଲାପର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇମେଲ୍ କେଉଁ ମସିହାରୁ ଆରମ୍ଭ ହେଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ 1964, ଅପସନ୍ ବି 1971, option C 1966, option D 1974। ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1971ରେ ଇମେଲ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱର ସର୍ବାଧିକ ଚା ଉତ୍ପାଦନ କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚୀନ, option B Pakistan, option C Bharat, option D Kenya. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେନିଆ ବିଶ୍ୱରେ ସବୁଠାରୁ ଅଧିକ ଚା ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଆକାଶରେ ଉଡ଼ୁଥାଏ ନାହିଁ ତାର ଡେଣା, ଆନନ୍ଦରେ କେଉଁମାନେ ହେଉଛନ୍ତି ବଣା? ଆଉଥରେ କହି ରଖୁଛି, ଆକାଶରେ ଉଡ଼ୁଥାଏ ନାହିଁ ତାର ଡେଣା, ଆନନ୍ଦରେ କେଉଁମାନେ ହେଉଛନ୍ତି ବଣା? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଗୁଡ଼ି ଓ ପିଲାମାନେ। ଆକାଶରେ ଉଡ଼ୁଥାଏ ଗୁଡ଼ି, ପିଲାମାନେ ଗୁଡ଼ି ଉଡ଼ାଇକି ଆନନ୍ଦରେ ହେଉଛନ୍ତି ବଣା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।